ରାଜ୍ୟ ବିଜେପିର ବଡ ଆକ୍ସନ। ବିଏମସି ଅତିରିକ୍ତ କମିଶନକୁ ମାଡ଼ ମାରିବା ଘଟଣାରେ ରିଆକ୍ସନ କରିଛି ଭାରତୀୟ ଜନତା ପାର୍ଟି। ଆଉ ଭାରତୀୟ ଜନତା ପାର୍ଟି ନେଇଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ। ଦର୍ଶକ ବନ୍ଧୁ, ଜଣେ କି ଦୁଇ ଜଣ ନୁହଁ, ପୁରା ସିଧା ୫ ଜଣଙ୍କୁ ବିଜେପିରୁ ନିଲମ୍ବନ କରାଯାଇଛି। ୫ ନେତାଙ୍କୁ ବିଜେପିରୁ ସସ୍ପେଣ୍ଡ କରାଯାଇଛି। ଦର୍ଶକ ବନ୍ଧୁ, ଇଏ ବର୍ତ୍ତମାନର ସବୁଠୁ ବଡ଼ ଖବର। ଗତକାଲି ଜୁନ୍ 30 ତାରିଖରେ ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟରେ ହିଂସାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୋଗ ଆଧାରରେ ନିଲମ୍ବନ ହୋଇଛି। ଆଉ ନିଲମ୍ବନରେ ୫ ଜଣ ବିଜେପି ନେତାଙ୍କୁ ସସ୍ପେଣ୍ଡ ହେବାକୁ ପଡ଼ିଛି। ଆଉ ପ୍ରାଥମିକ ସଦସ୍ୟ ପଦରୁ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଏନେଇ ନିଲମ୍ବନ ଆଦେଶ ଦେଇଛନ୍ତି। ଆଉ ସେମାନେ ହେଉଛନ୍ତି, ସେହି ୫ ବିଜେପି ନେତା ହେଉଛନ୍ତି କର୍ପୋରେଟର ଅରୂପ ନାରାୟଣ ରାଉତ, ରଶ୍ମିରଞ୍ଜନ ମହାପାତ୍ର, ଦେବାଶିଷ ପ୍ରଧାନ, ସଚିକାନ୍ତ ସ୍ୱାଇଁ ଏବଂ ସଞ୍ଜୀବ ମିଶ୍ର। ବିଏମସି କାର୍ଯ୍ୟାଳୟରେ ହିଂସାକାଣ୍ଡରେ ସମ୍ପୃକ୍ତି ଅଭିଯୋଗ ଆଧାରରେ ଭାରତୀୟ ଜନତା ପାର୍ଟି ପ୍ରାଥମିକ ସଦସ୍ୟ ପଦରୁ ରାଜ୍ୟ ସଭାପତି କହିଛନ୍ତି। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଖବର ଏବେ ସାମ୍ନାକୁ ଆସୁଛି ଯେ ଆଜି ଅପରାହ୍ନରେ ୫ ଜଣ ବିଜେପି ନେତାଙ୍କୁ ସସ୍ପେଣ୍ଡ କରାଯାଇଛି। ଗତକାଲି ଅପରାହ୍ନରେ ଜନଶୁଣାଣି ବେଳେ ଅଫିସ ଭିତରେ ପଶିଥିଲେ ଆକ୍ରମଣକାରୀ। ଦର୍ଶକ ବନ୍ଧୁ, ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ କଲର ଧରି ଘୋଷାଡ଼ି ପକାଇଥିଲେ। ଦର୍ଶକ ବନ୍ଧୁ, ଘଟଣା ଭିତରେ ରହସ୍ୟ ରହିଛି। ରତ୍ନାକର ବାବୁ କାହାକୁ କାହା ସହିତ ସେଟିଂ କରିବାକୁ କହୁଥିଲେ, ଯେଉଁଥିପାଇଁ ଏତେ ବଡ଼ ଘଟଣା ଘଟିଗଲା। ନେତାଙ୍କର ସମ୍ପୃକ୍ତି ସେତେବେଳେ ଆସିଲା, ଜଗା ବାବୁଙ୍କର, ଜଗା ପ୍ରଧାନଙ୍କର ସମ୍ପୃକ୍ତି ସେତେବେଳେ ଆସିଲା ଯେତେବେଳେ ତାଙ୍କ ଅଞ୍ଚଳରେ ଅନ୍ୟାୟ ହୋଇଛି। ରତ୍ନାକର ବାବୁ ଅନ୍ୟାୟ କରିଛନ୍ତି ନା ନାହିଁ ତାହା ତ ସମୟ କହିବ, ତାହା ତ ତଦନ୍ତ କହିବ। କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନେଇଛି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ଭାରତୀୟ ଜନତା ପାର୍ଟି ୫ ଜଣଙ୍କୁ ନିଲମ୍ବନ କରିଛି, ୫ ଜଣଙ୍କୁ ବିଜେପି ନେତାଙ୍କୁ ସସ୍ପେଣ୍ଡ କରିଛି ଭାରତୀୟ ଜନତା ପାର୍ଟି। ଦର୍ଶକ ବନ୍ଧୁ, ୫ ଜଣ ବିଜେପି ନେତାଙ୍କ ପ୍ରାଥମିକ ସଦସ୍ୟ ପଦରୁ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ନିଲମ୍ବନ ଆଦେଶ ଦେଇଛନ୍ତି। Bureau report, Odisha Bhaskar.